ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ,ଜଣେ ଯବାନ ଶହୀଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର, ଜମ୍ମୁ କାଶ୍ମୀର ଜିଲ୍ଲାର ଅନନ୍ତନାଗ ଜିଲ୍ଲାରେ ହସନପୋରା ବିଜବେହେରା ନିକଟରେ ଉଗ୍ରବାଦୀମାନେ ଭାରତୀୟ ଯବାନମାନଙ୍କୁ ଆକ୍ରମଣ କରିଥିବା ଯାହା ସୂଚନା ମିଳିଛି। ହସନପୋରା ବିଜବେହେରା ନିକଟରେ ଜାମ୍ମୁ କାଶ୍ମୀର ପୋଲିସର ଯବାନ ଅଲି ଅହମ୍ମଦ ଉପରକୁ ଉଗ୍ରବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ତେବେ ଗୁରୁତର ଆହତ ଅଲି ଅହମ୍ମଦଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ତାଙ୍କୁ ଜୀବନ ରକ୍ଷା କରାଯାଇ ପାରିନଥିବା କାଶ୍ମୀର ପୋଲିସ ସୂଚନା ଦେଇଛି। ତେବେ ଗ୍ରେନେଡ୍ ଆକ୍ରମଣ କରି ଫେରାର ହୋଇଯାଇଥିବା ଉଗ୍ରବାଦୀମାନଙ୍କୁ ଧରିବା ପାଇଁ ଆଖପାଖ ଅଞ୍ଚଳର ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର, ଜମ୍ମୁ କାଶ୍ମୀର ଜିଲ୍ଲାର ଅନନ୍ତନାଗ ଜିଲ୍ଲାରେ ହସନପୋରା ବିଜବେହେରା ନିକଟରେ ଉଗ୍ରବାଦୀମାନେ ଭାରତୀୟ ଯବାନମାନଙ୍କୁ ଆକ୍ରମଣ କରିଥିବା ଯାହା ସୂଚନା ମିଳିଛି। ହସନପୋରା ବିଜବେହେରା ନିକଟରେ ଜାମ୍ମୁ କାଶ୍ମୀର ପୋଲିସର ଯବାନ ଅଲି ଅହମ୍ମଦ ଉପରକୁ ଉଗ୍ରବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, news SN.